କ'ଣ ଅଛି ଆଜି? ରାୟବାହାଦୁର ବାବୁ ବି ଆସୁଛନ୍ତି।
ତାପରେ ରାତିରେ ବି ଗୋଟେ ରିସେପସନ ଅଛି ଆମର ଆଉ ଜଣେ। ଲୁଇନା ଟିକେ ଆଗରୁ କହୁଥିଲା ନାଇଁ ଖାଇବାନି ପଳେଇବା, ଯେମିତି ଓହ୍ଲେଇ ପଡିଛି କହୁଛି ଦଉନାହାନ୍ତି ଜଲ୍ଦି, ମତେ ଭୋକ ଲାଗିଲାଣି।
ଭୋଜି ଦିନରେ ରାତିରେ ଆମିଷ।
ନିରାମିଷ, ଏଇଠି ଆମର ସମସ୍ତେ ନାନୀ ମାନେ।
ଆଜି ଲାଡୁଲୁ ଇଞ୍ଜେକ୍ସନ ଦେଲା, କିନ୍ତୁ ସୁଡୁଲ କାନ୍ଦିଲା।
ହଁ।
ଏତେ
କାହିଁକି ନା ସୁଡୁଲୁ କାଳେ ଦିଆ ହେଇଯିବ।
ଇଏ ଗୋଟିଏ ଭଣଜା ବୋହୂ, ଆଉ ଇଏ ତ ଆମର ଭାଣିଜୀ।
ଫାଇନାଲି ତୁମ ଲାଡୁଲକୁ ଆମେ ପାଇଗଲୁ।
ସକାଳେ ଗୋଟେ ନମସ୍କାର, ସନ୍ଧ୍ୟାରେ ଗୋଟେ ନମସ୍କାର, ଆଜି 6 ଥର ନମସ୍କାର ହେଇସାରିଲାଣି।
ରଖେଇଲୁ ଆମେ ଉଠେଇ ଉଠେଇ।
ଆସିଗଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇନା
ନମସ୍କାର, ଜୟ ଜଗନ୍ନାଥ।
ମମି ଆଉ ମୁଁ ପୁରା ରେଡି, କାହିଁକି ନା ଆମର କୁଆଡ଼େ ଯିବାର ଅଛି ଆଜି ମମି?
ଏବେ ଯିବି, ମୋ ବଡ଼ ନଣନ୍ଦଙ୍କର ଆଜି ଘର ପ୍ରତିଷ୍ଠା ଭୁବନେଶ୍ୱରରେ।
ଭୁବନେଶ୍ୱରରେ ସାନାନୀଙ୍କ ପାଖକୁ ଯିବୁ। ଆଜି କେତେ କ'ଣ ଅଛି ଆଜି? ରାୟବାହାଦୁର ବାବୁ ବି ଆସୁଛନ୍ତି।
ତାପରେ ରାତିରେ ବି ଗୋଟେ ରିସେପସନ ଅଛି ଆମର ଆଉ ଜଣେ ନଣନ୍ଦଙ୍କ ପୁତୁରାର ରିସେପସନ। ତେଣୁ ଆଜି ସବୁ ଆଟେଣ୍ଡ କରିକି ପୁରା ରାଜଧାନୀରେ ଆଜି ଗୋଟେ ଦିନ।
ରାଜଧାନୀରେ ଗୋଟେ ଦିନ ଆଜିର ଗଣନାଟ୍ୟ।
ପୁରା
ତ ଚାଲନ୍ତୁ ସାଙ୍ଗମାନେ ଯିବା। ଏଇନା ବାହାରିଲୁ ତ ଆମେ ସବୁ।
ଆଜିର ନାଟକ।
ହଁ।
ଆଜିର ନାଟକ ରାଜଧାନୀରେ ଗୋଟେ ଦିନ।
ରାଜଧାନୀରେ ଗୋଟେ ଦିନ, ଗୋଟେ ଦିନ, ଗୋଟେ ଦିନ। ଲାଡୁଲୁ ଶୋଇଛି ନା, ତାର ଏତେ ଜିନିଷ ହଉଛି ମାନେ ଆମର ତ କିଛି ନାହିଁ, ତାର ସବୁ ଯେତେ ପ୍ୟାକ୍ କଲେ ବି ଆହୁରି କ'ଣ। ମୁଁ ଭାବୁଛି ଆଉ ଗୋଟେ କ'ଣ ରହିଗଲା କି, ଆଉ ଗୋଟେ କ'ଣ ନେଇନାହାନ୍ତି କି?
ଆମେ ତ ଆଡଜଷ୍ଟ କରିଦେବା, ସେ ଛୋଟ ଛୁଆ କୋଉଠି ଆଡଜଷ୍ଟ କରିବ? ସେଥିପାଇଁ ତାର ସବୁ ନେବାକୁ ପଡିବ। ହଁ।
ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କର ପ୍ରିୟ ଘନ ଭାଇ, ଆପଣମାନେ ବହୁତ ଦିନ ହେଲା ଦେଖିନଥିଲେ।
ବହୁତ ଦିନ ହେଲା ତ ଦେଖିନଥିଲି, ଆଜି ଦେଖିଲେ ଆଉ ତ ଟାଇମ୍ ଟିକେ ଏବେ ଦେଇପାରୁନି, ମଝିରେ ମଝିରେ ଟିକେ ତାଙ୍କ ସହିତ ମୁଁ ବି ଯାଇପାରୁନି।
ଆରଥର ଆମେ ଯାଇନଥିଲେ ମାର୍ଥାପୁର, ବହୁତ ଜଣ ଖୋଜିଲେ ଘନ ଭାଇ କୁଆଡେ ଗଲେ।
ମାନେ କେତେ ଜଣ ଭଲ ପାଉଛନ୍ତି ଆପଣଙ୍କୁ।
ଯାହା ଗୋଟେ ଆପଣ ମାନଙ୍କ ଆଶୀର୍ବାଦ।
ଏମିତି ଭଲ ପାଇବା ଥାଉ ସବୁବେଳେ ପାଇଁ।
ବାସ୍।
ଚାଲ।
ଆମେ ବାହାରିଲୁ ଆଉ।
ଆମେ ବାହାରିଲୁ। ବର୍ତ୍ତମାନ ଆମେ ଟିକେ ଏଠି ବାଟରେ ରହିଲୁ, କାହିଁକି ନା ଟିକେ କଣ ପାଇଁ ମମି ରହିଲେ?
ଏଇ ମ୍ୟାଡାମ ଟିକେ ଖାଇବେ ଦହିବରା ଆଳୁଦମ।
ହଁ, ମୁଁ ଏକୁଟିଆ ଖାଇବି, ଆଉ ମମି ଯେମିତି ଖାଇବେନି।
ମୁଁ ଖାଇବା ପାଇଁ ରହିନଥାନ୍ତି, ସେ ରହିଲା, ଆଉ ମୁଁ ନ ଖାଇଲେ ତ ମନ କରିବ।
ହଁ, ଚାଲନ୍ତୁ ଟିକେ ଦହିବରା ଖାଇକି ଆସିବା। ମାନେ ଖାଇଥିଲି ମୁଁ ଏଣ୍ଡୁରି ପିଠା ଖାଇଥିଲି।
ରାସ୍ତା କଡ଼ରେ ନ ଖାଇଲେ ଆଉ ସେ
ମୁଁ ପୁଣି ଖୁଣ୍ଟା ଦେବି ମମିଙ୍କୁ। ମାର୍କେଟ ନେଇ ଯୋଉ ଯାଇଥିଲି, କଣ ଖୋଇଲ?
କଣ କହିଲ?
ଚାଲନ୍ତୁ ଯିବା। ଆମେ ଏବେ ଦହିବରା ଆଳୁଦମ ଖାଉ।
କହ,
ଆଗ ଘନ ଭାଇ ମୁଁ ଖାଇଦେବୁ, ତାପରେ ମମି ଖାଇବ।
କଟକ ଦହିବରା ଆଳୁଦମ ଟେଷ୍ଟ ଭଲ ଅଛି।
ହଁ।
ଲୁଇନା ଟିକେ ଆଗରୁ କହୁଥିଲା ନାଇଁ ଖାଇବାନି ପଳେଇବା, ସେ ଯେମିତି ଓହ୍ଲେଇ ପଡିଛି କହୁଛି ଦଉନାହାନ୍ତି ଜଲ୍ଦି, ମତେ ଭୋକ ଲାଗିଲାଣି। ବାସ୍ନା ଶୁଙ୍ଘିକି ଭୋକ ହେଲା। ବଢିଆ ହେଇଛି।
ମମି
ମମି ଖାଇବେ ଏବେ, ଖାଇଲେ ତାର ଟେଷ୍ଟଟା ଜାଣିପାରିବେ।
ମମି ଖାଇଲା ପରେ ଟେଷ୍ଟ ଜାଣିପାରିବେ।
ହଉ, ତୁମେ ଖାଅ।
ଦହିବରା ତ ଖାଇଲୁ, ଆଉ ଏଇଟା କେମିତି ଛାଡ଼ିବୁ? ଦହି ପାଣି ଘନ ଭାଇ ପିଇଛନ୍ତି ନା?
ଦହିବରା ଖାଇକି ପାଣି ପିଇଦେଲେ ପୁରା ହଜମ ହେଇଯିବ ଆଁ?
ମମିଙ୍କର ଆସିଗଲେ ମମି ଖାଇବେ। କେମିତି ଲାଗୁଛି ମମି?
ବାହାରକୁ ଆସିକି ନ ଖାଇବା ଏଇଟା କେମିତି ହବ?
ମମି ବି ତାହେଲେ ଏବେ ବଡ଼ ଖାଉରି ହେଇଗଲେଣି। ହଁ, ବର୍ତ୍ତମାନ ଆମେ ଏବେ ସାନାନୀଙ୍କ ଘରେ ଉପରକୁ ବହୁତ କଷ୍ଟ ମଷ୍ଟ ଯାଉଛୁ।
ବହୁତ କଷ୍ଟ। ମୁଁ ଧରିଛି ବ୍ୟାଗ, ଲାଡୁ ଧରିଛି।
ମୁଁ ଧରିଛି ବେଗ ପତ୍ର, ଲାଡୁକୁ ଧରିଛନ୍ତି ମମି। ଯାଉଛି ଯାଉଛି I I. ଆଉ ଆମେ ସାନାନୀ ପହଞ୍ଚିଗଲୁ। ଏଇଠି ଆମର ସାନାନୀ ଆଉ ଲାଡୁ, ଏଆଡ଼େ ସାନାନୀ, ଏପଟେ ସାନାନୀ, ଆଉ ଏଇଟା ଆମର ସୁଡୁଲୁ।
ନମ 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 ନମ।
ହଁ।
ମାଇକି ଟିକେ ନମ।
ସୁଡୁଲୁ, ସୁଡୁଲୁ, ଆଖି ବନ୍ଦ କର, ଆଖି ବନ୍ଦ କର।
ଇ ଆଖି ବନ୍ଦ କରିଦଉଛି ନା। ଏଇ ଦେଖ ମାଇଁ କଣ କାଢିଲେ। ଇ। ସୁଡୁଲ କେମିତି, ସୁଡୁଲ ସୁଡୁଲ କେମିତି ହେଇଛି?
ତମ ରେଡ୍ କାର।
ୱାଓ କହିଦେନି। ମାଇକି ଗୋଟେ ଉମା ଦେଇଦେ ମାଇକି।
ଉମା, ଉମାଟେ।
ମାଇକି ହେଇଗଲା।
ଖୋଲିଦେବି ଯା।
ଏ, ବଢିଆ ହେଇଛି ଆଉ।
ବାବାଙ୍କର ଯୋଉ ରେଡ୍ କଲର କାରଟା।
ଏଇ ତୁମ ରେଡ୍ କଲର କାର ହେଇଗଲା, ରେଡ୍ କଲର।
ଗଳିକି ଯାଉଛି, ମତେ ଚିହ୍ନି ପାରୁନୁ କି?
ଲାଡୁଲ ଖୁସି, ଲାଡୁଲ ଖୁସି।
ସୁଡୁଲ, ସବୁ ନାଁ ଭୁଲ ଭାଲ ହେଇଯାଉଛି ଆଉ।
ତ ଆପଣମାନେ ତ ସାଙ୍ଗମାନେ ସାନାନୀକି ବହୁତ ମିସ୍ କରୁଥିଲେ।
ମୁଁ ବି ଆଉ ଭାବିନଥିଲି, ମାନେ ଲୁଇ ତ ହାଇଦ୍ରାବାଦ ପଳେଇବ, ମୁଁ ଭାବିନଥିଲି ଆଉ ଭ୍ଲଗ୍ ଫ୍ଲଗ୍ରେ, ମାନେ ଏମିତି ତ ଗୋଟେ ଦି ଥର ଆସିଥାନ୍ତି, କିନ୍ତୁ ଆଜି ପ୍ରୋଗ୍ରାମଟା ଗୋଟେ ହଠାତ୍ ହେଲା। ଆଉ ମୋ ଲଡୁଆଟାକୁ ପୁଣି ଥରେ ଧରିବି। ଲାଡୁଲୁ ମତେ ଫାଷ୍ଟ
ଏଇଠି ସାନାନୀ ଲାଡୁଲର ଯୋଡି।
ଆଉ ସେଠି ନନା ଠିଆ ହେଇଛନ୍ତି।
ହଁ, ଏଇଠି ଆମ ସାନ ନନା।
ହଁ, ଲାଡୁ ଆଗରୁ ଥରେ ବହୁତ ଛୋଟଟା ହେଇଥିଲା, ଏବେ ହଁ ଆଉ
ଆଉ ଆମେ ଏବେ ଯାଉଛୁ ଲାଡୁଲ ଗୋଟେ ଭ୍ୟାକ୍ସିନ।
ଭ୍ୟାକ୍ସିନ ଅଛି, ତାପରେ ଆହୁରି କୁଆଡେ କୁଆଡେ ଆଜି ସବୁ ବୁଲିବୁ ଆଉ।
ଆଉ ଗୋଟେ ବଢିଆ କଥା, ସୁଡୁଲ ଏଇନା କାନ୍ଦୁନି, ନହେଲେ ସାନାନୀ ଧରିଲେ ଲାଡୁଲକୁ ଧରିବେ ମାନେ ସେ କାନ୍ଦିବେ।
କାରଣ ଅଛି ନା, ଯୋଉ କାରଟା ପାଇଁ, ସେ ଯୋଉ କାରଟା ପାଇଁ ହେଇଛି, କାନ୍ଦୁନି।
କାନ୍ଦୁନି, ନହେଲେ କାନ୍ଦିବ ମାନେ ପୁରା ଚିଡି ଯାଇଥାନ୍ତା। ଆମେ ମାନେ ଏବେ ଆସିକି କୋଉଠି ସାନାନୀ ପହଞ୍ଚିଲେ?
ପିଉସାଙ୍କ ଘର ପାଖରେ, ବଡ ପିଉସା।
ଯେମିତିକି ମମି କହିଥିଲେ ଯେ ଆମ ଯୋଉ
ବଡ ନଣନ୍ଦଙ୍କର ଘର ପ୍ରତିଷ୍ଠା। ଏବେ ଆମେ ଆସିକି ଏଇଠି ପହଞ୍ଚିଲୁ।
ଆଉ ଲାଡୁଲର ଭ୍ୟାକ୍ସିନ ଦିଆ ସରିଗଲା, ଲାଡୁଲ ଟିକେ କାନ୍ଦିଲା ଆଉ
ତାଙ୍କର ବି କାମ ସବୁ ଆରମ୍ଭ।
ସାନାନୀକି ଦେଖିଦେଲେ ଖୁସି ହେଇଗଲା।
ହଁ, ସାନାନୀକି ଦେଖିକି ଖାଲି ସାନାନୀ ପାଖକୁ ଯିବ।
ଆମେ ତ ତମ
ବ୍ୟାଗ ଏଇଟା ନେଇକି ଖାଇଚାଲିଛି।
ଆଜି ଯାହା ଆଜି ସବୁ ଖାଇଲା।
ଜଗନ୍ନାଥ।
ଓହ୍ଲେଇକି ଏବେ ଯିବୁ ଆମେ ତଳକୁ।
ଯାଇକି ଦେଖିବା ଆଉ ଭିତରେ ସବୁ କଣ କଣ ହେଇଛି।
ଆଜି ଆମର ଦିନରେ ଦିନରେ ଭୋଜି, ରାତିରେ ଭୋଜି।
ଭୋଜି।
ଦିନରେ ସାଧା, ରାତିରେ ଆମିଷ।
ଦିନରେ ନିରାମିଷ,
ଦିନରେ ସାଧାକୁ ରାତିରେ ଆମିଷ। ଖାଇକି ଖାଇବ ଆସ ଆସ।
କିଏ କିଏ ଖାଇବ ଆସ।
ଚାଲ, ହଁ, ଏଇଟା ହଉଛି ତାଙ୍କ ଘର, ମାନେ ନାନୀଙ୍କ ଘର। ଆଜି ଅଛି ଘର ପ୍ରତିଷ୍ଠା। ହୁଳହୁଳି ପଡ଼ିଲାଣି। ଆଉ ଚାଲନ୍ତୁ, ଏଇଠି ନାନୀ ଆଉ ମୁଁ ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ନାନା।
ଏଇଠି ଏବେ ପୂଜା ଆରମ୍ଭ ହେଇଛି। ଏଇଠି ବିଶୁନାନୀ ଲାଡୁଲକୁ ଧରିକି ବସିଛନ୍ତି ଆଉ ଏଇଠି ଘର ପ୍ରତିଷ୍ଠା ପୂଜା ହଉଛି। ଇଏ ଆମର ବଡ ପିଉସା ଆଉ ବଡ ନାନୀ। ନାନୀ, ନାନୀ ଏପଟେ ମମି ବସିଛନ୍ତି। ଏଠି ଆଉ ଜଣେ ନନା ଆଉ ଏଇଠି ସମସ୍ତେ ଅଛନ୍ତି। ଇଏ ହେଲେ ଜଗନ୍ନା, ମାନେ ବଡ ପିଉସାଙ୍କର ପୁଅ। ଆଉ ଇଏ ଜଣେ, ହଁ, ଜଗନ୍ନାଥଙ୍କର ଶାଶୁ। ଏ ତ ଲୁଇ ମ୍ୟାଡାମ। ଆଉ ଏଇଠି ପିଉସା, ଘନ ଭାଇ ଇଏ ସବୁ ବସିଛନ୍ତି। ଏବେ ତଳକୁ ଯିବା ଚାଲ। ମାନେ ଏବେ ଆମେ ଖାଇ ବସିଲୁ। ଆଜି ମନ୍ଦିରରୁ ପ୍ରସାଦ ଆସିଛି ଏଠି।
ଅନ୍ନ, ଡାଲି, ପୋଟଳ।
ଅନ୍ନ। ହଁ, ଡାଲି ଟିକେ ଦେ। ଆଉ ଖଟା,
ଲେମ୍ବୁ ଲଙ୍କା।
ଲେମ୍ବୁ ଲଙ୍କା। ପୁରା ମନ ଶାନ୍ତିରେ ପୁରା।
ଟେଷ୍ଟ ପୁରା ବଢିଆ ଅଛି। ଆଉ ସେଇଠି ସୁନାନା ଆଉ
ହଁ, ଏଇଠି ସେମାନେ ବସିକି ଖାଉଛନ୍ତି। ଆଉ ମନ୍ଦିର ଖାଇବା ପୁରା ବସିକି ତଳେ ଖାଇବାର ଯୋଉ ମଜା, ମୁଁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ ଖାଇବା। ହଁ, ପୋଟଳ ଟିକେ। ଆମେ ଖାଇସାରିକି ତାପରେ କଥା ହେବା। ଖାଇକି କହିଲୁ କେମିତି ଲାଗୁଛି?
ଓହୋ।
ସୁଡୁଲ, ଖାଇବା କେମିତି ହେଇଛି? କେମିତି ଟେଷ୍ଟ? ଖାଇସାରିକି ଏବେ କ୍ଷୀରି ହାମ୍ପୁଡୁଛୁ। ହାମ୍ପଡ଼ା ବି ସରିଗଲାଣି। ହଁ।
ଆଉ ଆମ ସୁଡୁଲଟା ଖାଇଛି ନା ନାଇଁ?
ହଁ, ସୁଡୁଲ, କଣ ଖାଇଛୁ? କଣ ଖାଇଛୁ?
ଏ ମା।
ବଢିଆ, ସବୁ ଖାଇବା ବଢିଆ ଟେଷ୍ଟି ଥିଲା।
ଆଉ ଏଇଠି ଆମର ସମସ୍ତେ ନାନୀ ମାନେ, ଆଉ ଇଏ ହେଲେ ରୋନି ନାନୀ, ମାନେ ମୋ ନାନୀ, ଏ ବଡ଼ ପିଉସୀଙ୍କ ସାନ ଝିଅ। ଇଏ ତାଙ୍କ ପୁଅ, ଆଉ ଇଏ ବଡ଼ ପିଉସୀଙ୍କର ବଡ଼ ଝିଅ। ଆଙ୍କୁ ଆଗରୁ ଦେଖିଥିଲେ ଭିଡ଼ିଓରେ। ହଁ, ତମକୁ ଚିହ୍ନିନାହାନ୍ତି ନା? ତମେ ଆମେ 21ରେ ଯାଇଥିଲୁ ବା। ହଁ, ଆମ ଜେନେରେସନର ବଡ଼ ଝିଅ। ହିରୋ, ହିରୋ, ଟିକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ। ହଁ, ମୁଁ ସାନ ଆମ ଜେନେରେସନ।
ଆଜି ପୁରା ମନ୍ଦିର ମାନେ ଅଭଡ଼ା। ପୁରୀ ମହାପ୍ରସାଦ ଆସିଛି, କଦଳୀ ପତ୍ରରେ ପୁରା ବଢିଆ ଦିବ୍ୟ ଭୋଜି।
ପୁରା ଆନନ୍ଦ।
ଲାଡୁଲୁ କେମିତି ଠିଆ ହଉଛି ଦେଖନ୍ତୁ।
ଟିକେ ଖାଲି ହାଲକା ସପୋର୍ଟ ହେଲା ମାନେ।
ଠିଆ ହେଇବ।
ମାମା, ମାମା କାଇକି ମାମାଟା କାଇକି।
ଏଇ।
ସାଇନାନୀ କାଇ।
ଫୋଡ଼ା ଖାଇଛି ତଥାପି।
ଇଞ୍ଜେକ୍ସନ ଦେଇଛି ସେ ଦି ଗୋଡ଼ରେ ଦିଟା, ତାର କିଛି ରିଆକ୍ସନ ନାହିଁ, କିଛି ରିଆକ୍ସନ ନାହିଁ। ଗେଲ ସାଇନାନୀ।
ଏ ଆମେ ଏବେ ବାହାରିଲୁ ନାନୀଙ୍କ ଘରୁ।
ରାତିରେ ପୁଣି ଆଉ ଗୋଟେ ଫଙ୍କସନ ଅଛି, ସେଠି ଏଠୁ ଗଲେ ଟିକେ ଫ୍ରେଶ ହେଇକି ପୁଣି ସେଥିପାଇଁ ରେଡି ହବା।
କଣ ଟିକେ ଜିରା ପାଣି ଫିରା ପାଣି ଟିକେ ପିଇକି।
ଲେମ୍ବୁ ପାଣି ରଖିଛନ୍ତି ଇଏ କରୁଛି।
ହଁ, ଲେମ୍ବୁ ପାଣି ରଖାହେଇଛି ସେ ନାଣ୍ଡି ବଗୁଲି ମିଶାଇକି।
ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି ମିଶାଇକି ଲେମ୍ବୁ ପାଣିଟା ଅଛି ଭଲ, ସେଠି ପିଆ ହବ। ତାପରେ ବାହାରିବୁ ଆମେ ସେଠିକି। ଏଇଠି ଆମ ପିଉସା, ବଡ଼ ପିଉସା।
ତୋର ଆଉ ଗୋଟେ ମୋବାଇଲ ସେଠି ଅଛି।
ଏଇ ବଡ ଜେଜେ।
ଶୋଇକି ଉଠିଛି ନା, ଶୋଇକି ଉଠିଛି।
ହଁ, ମଶା ଗୁଡ଼ା ବୁଲୁଛନ୍ତି।
ସନ୍ଧ୍ୟା ହେଲାଣି, ଆସୁଛି ସେ। ଶୋଇ ପଡୁଛି, ଶୋଇ ପଡୁଛି, ତା ନିଦ ଛାଡିନି ତାର। ସେ ଶୋଇପଡୁ, ଶୋଇପଡୁ।
ଯୋଉ ପାରାସିଟାମଲ ଖାଇଛି, ନିଦଟା ଆସୁଛି।
ନିଦଟା
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ସାନନାନୀଙ୍କ ଘରେ ଏବେ ଟିକେ ଚା ପିଉଛୁ। ଏଠି ମମି ପିଉଛନ୍ତି, ସେଠି ଗନା ଭାଇ, ସାନନାନୀ ଏଇନା ପିଉନାହାନ୍ତି। ସାନନାନୀଙ୍କର ଗ୍ୟାସ୍ ହେଇଯିବ।
ଚା ପିଏନି କେବେ, ଗ୍ୟାସ୍ ହେଇଯିବ, ପିଏନି କେବେ।
ଆମର ଚା ନ ପିଇଲେ ଗ୍ୟାସ୍ ହେଇଯିବ।
ଇଏ ବି ପିଅନ୍ତିନି, ଚାଲିଛି ଆଉ।
ଆହା ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଆମେ ତ ଏଇନା କିଛି ସମୟ ପାଇଁ ସାନନାନୀଙ୍କ ଘରେ ଅଛୁ। ଆଉ ଏଇଠି ଘନ ଭାଇ, ଏଇଠି ସିଲୁନାନା, ଆଉ ଏଇଠି ମମି ତାଙ୍କର ମୋବାଇଲରେ ବ୍ୟସ୍ତ, ଷ୍ଟାଟସ୍ ଫାଟସ୍ କ'ଣ ଦେଉଛନ୍ତି କ'ଣ ନା କ'ଣ ମମି? ହଁ, ଆଉ ଏଇଠି ସାନନାନୀ ଗୋଟେ ବଡ଼ କାମ କରୁଛନ୍ତି, ଲାଡୁଲ ଆଉ ସୁଡୁଲୁକୁ ପାଣି ପିଉଛନ୍ତି।
ମୁଁ ଖାଲି ଗାଇଡ୍ କରୁଛି, ସେମାନେ ଦି ଜଣ ପିଉଛନ୍ତି। ଦେଖ ମାନେ କେମିତିଆ ଗାଇଡାନ୍ସ।
ତମେ ପୁରା ଡାଇରେକ୍ଟର, ସେମାନେ ପୁରା
ହଁ, 6 ମାସରୁ ନେଇକି 2.5 ବର୍ଷର ଛୁଆ ଦି ଜଣଙ୍କ ହାତରେ ପାଣି ପିଉଛନ୍ତି।
ବାସ୍।
ସାରି ସାରିଲେଣି ଦି ଜଣ।
ହଁ। ଏ ୟାର କିନ୍ତୁ ବଡ଼ ବୋଟଲରେ, ସୁଡୁଲ ଛୋଟଟେ।
ୟାର ଷ୍ଟ୍ର ବାଲା ନା, ୟାର ଷ୍ଟ୍ର ନାହିଁ।
ଆଉ ସାନନାନୀଙ୍କର ଲାଡୁଲ ସହିତ ଟିକେ ସମ୍ପର୍କଟା ଅଧିକ, କାହିଁକି ନା ହଁ, ଅଗଲା ପ୍ରକାର।
ପ୍ରକାର। ଲାଡୁଆ।
ସେ ପାଣି ପିଇବାରେ ବ୍ୟସ୍ତ।
ସେ ପାଣି ପିଇବାରେ ବ୍ୟସ୍ତ। ଆଉ ଟିକେ ପରେ ବାହାରିକି ଆମେ ଯିବା
ବାହାଘର। ଏଇଠି ସାଙ୍ଗମାନେ, ବାହାଘର ପାଇଁ ଆମେ ସମସ୍ତେ ରେଡି। ଏଇଠି ମମି ରେଡି ପୁରା, ଆଉ ଲାଡୁଆ ବି, ଲାଡୁର ନାଳ ଗଡୁଛି ବୋଲି ଏଇଟା ଲଗା ହେଇଛି। ଆଉ ସେଠିରେ
ପାଖରେ ପହଞ୍ଚିଲା ପରେ
ଡ୍ରେସଟା ମାନେ ବହୁତ ସୁନ୍ଦର ହେଇଛି।
ଆଉ ଏଇଠି ଆମର ଖାଲି ପଳେଇବ ପ୍ରଭୁ।
ତା ପାଖକୁ ସେ ଗଲେ।
ତା ପାଖକୁ ଗଲେ ସୁଡୁଲ ସୁଡୁଲୁ।
ଆଉ ଗୋଟେ ମଜା କଥା, ଆଜି ଲାଡୁଲୁ ଇଞ୍ଜେକ୍ସନ ଦେଲା କିନ୍ତୁ ସୁଡୁଲ କାନ୍ଦିଲା।
ହଁ।
ଏତେ
କାହିଁକି ନା ସୁଡୁଲୁ କାଳେ ଦିଆ ହେଇଯିବ।
କାଳେ ଦିଆ ହେଇଥିବ ସେଇ ଭୟରେ।
ଏତେ କାନ୍ଦିଲା।
ଭଉଣୀଟା ନେଲା ବୋଲି କାନ୍ଦିଲା, ତା ଭଉଣୀଟା ଗେଲି ଭଉଣୀଟା।
ଲାଡୁଲ କାନ୍ଦିଲାନି।
ଲାଡୁଲ କେତେ ଭଲ ଜିନିଷ, କ୍ୟାମେରା ଅନ୍ ମାନେ ସେ ପୁରା ଅନେଇବ କ୍ୟାମେରାକୁ।
ଲାଇଟଟା ଜଳୁଛି।
ଆଉ ମୋ ସାନ ମୋ ଲୁକ୍ ଯାଉଛି ଯୋଉଠି ହଉ ଦେଖିଲେ।
ଦେଖାଇ ଦଉଛି। ଲୁଇର ଫାଇନାଲ ଲୁକ୍।
ଏଇଟା।
ପୁରା ମସ୍ତ ମସ୍ତ।
ସାଙ୍ଗମାନେ, ଆମେ ମାନେ ଏବେ ସମସ୍ତେ ରେଡି ହେଇକି ବାହାରିଲୁ ବାହାଘରକୁ। ଚାଲନ୍ତୁ।
ଏଠି ପୁରା ଫଟୋ ଭିଡିଓ ଖିଆ ପିଆ ସବୁ ପୁରା ଚାଲିବ।
ଚାଲିବ। ଚାଲନ୍ତୁ।
ଚାଲ ଛୁଟିଲେ ଆସ।
ବର୍ତ୍ତମାନ ଆସିକି ସାଙ୍ଗମାନେ ଆମେ ପହଞ୍ଚି ଗଲୁ ବାହାଘର ଜାଗାରେ। ଏବେ ଭିତରକୁ ଯାଇକି କୋଉଠିରେ ସାନ ଫୋକସ୍।
ଭିତରେ ପାର୍କିଂ ହଉଛି। ଆଜ୍ଞା।
ଏଇଟା।
ଏବେ ସବୁ ଚାଲିଛି ଷ୍ଟାର୍ଟର ଖିଆ। ଏଇ ଆସିଲ, ଇଏ ଗୋଟିଏ ଭଣଜା ବୋହୂ, ଆଉ ଇଏ ତ ଆମର ଭାଣିଜୀ।
ଚିଙ୍ଗୁଡ଼ି ମାଛ ସବୁ ଖିଆ ସରିଲାଣି,
ଏବେ କର୍ନ ଖାଉଛନ୍ତି।
ଗରମ ଅଛି।
ଚିଙ୍ଗୁଡ଼ି ଟେ ଲୁଇନ ଖାଇଲୁ ଚିଙ୍ଗୁଡ଼ି?
କୁଆଡ଼େ ଖାଉଛି ବଡ଼ଟା।
ବଡ଼ଟା ଖା। ହଁ, କେମିତି ଝିଙ୍କିକି ଖିଆ ହଉଛି ଦେଖ।
ଆଉ ଇଏ ହଉଛନ୍ତି ମୋ ନଣନ୍ଦଙ୍କର ସାନ ଯା। ସବୁ ଚାଲିଛି ଖିଆ। ଷ୍ଟାର୍ଟର ପରେ ପୁଣି ମେନ୍ କୋର୍ସ ଖିଆ ହବ। ଆଉ ଏ ଘନ ବାବୁ ବର୍ତ୍ତମାନ ସୁପ୍ ପିଉଛନ୍ତି।
Soup, chicken soup.
Chicken soup. ଇଏ ମୋ ନଣନ୍ଦଙ୍କର ସବା ସାନ ଯା। ସେମାନେ ପାଞ୍ଚ ଯା, ଇଏ ସବା ସାନ। ଖାଲି ଖାଇଯା ନା ଖାଉନ ଲୋ, ପିଉଛ? ଲାଡୁଲକୁ ବର୍ତ୍ତମାନ କିଏ ଧରିଛନ୍ତି ମୁଁ ଜାଣିନି। ଆମେ ସବୁ ଖାଇବାରେ ବ୍ୟସ୍ତ। ଆଉ ଲାଡୁଲ ବୁଲୁଛି।
ଏଇଠି ମମି ଆଉ କିଏ ମମି ନାନୀ ମାନଙ୍କ ସହିତ। ପୁରୁଣା ଆଉଥରେ କୁହନ୍ତୁ ମମି।
ତାଙ୍କ ସାନ ଭଉଣୀ ମୋ ସାଙ୍ଗ।
ଇଏ ତ ଦି ଜଣଙ୍କର ବହୁତ ଦିନ ପରେ ଦେଖା ହେଲା। ଇଏ ଆକ୍ଚୁଆଲି ଆମ ମୋ ଜୁନିୟର ନାଇଁ, ମୋ ତଳ ବ୍ୟାଚ୍, ଆମ ଗାଁ ଘର ପାଖରେ। ଆଉ ବୋ ମାନେ ଆମ ଘର ପାଖରୁ ଲୋରି ସାଙ୍ଗ ଆଉ ଆମ ରିଲେଟିଭ ଶାଶୁଘର ତରଫରୁ।
ଭାଉଜ, ଲାଡୁଲ କାଇଁ?
ଆସିଲେଣି 9ଟା।
ଆମେ ସମସ୍ତେ ଖୋଜୁଥିଲୁ ଲାଡୁଲ କାଇଁ, ଲାଡୁଲ ଏଇଠି ଅଛି। ହାଇ। ହଁ। ଏଇଟା କଣ ଅଛି? ଫାଇନାଲି ତୁମ ଲାଡୁଲକୁ ଆମେ ପାଇଗଲୁ।
ଆପଣ
ଇଏ ଜଣେ ମୋର କଣ ଝିଅ?
ହଁ, ଝିଅ ହିସାବରେ।
ନଣନ୍ଦଙ୍କର ସିଏ।
ଝିଅ ଏତେ ସମସ୍ତଙ୍କ ସହିତ ଆଜି ଦେଖା।
ବଡ ଫ୍ୟାନ୍।
ହଁ, ବହୁତ।
ଆଜି ତ ସବୁ ଚିହ୍ନା ଲୋକ ଦେଖା ଖୁସି ଲାଗୁଛି।
ସମସ୍ତେ ଆଜ୍ଞା।
ଯାହା ହଉ, ଏତେ ଭଲ ପାଇବା ଦଉଛନ୍ତି ଲୋକମାନେ, ସେଇଟା ବହୁତ ବଡ କଥା। ଏମିତି ଭଲ ପାଇବା ସମସ୍ତଙ୍କର ଥାଉ।
ସବୁବେଳେ।
ଭଲରେ ଥାଆନ୍ତୁ, ଭାରି ଖୁସି ଲାଗୁଛି।
ଷ୍ଟାର୍ଟର ଖାଇକି ପେଟ ପୁରା ଫୁଲ, ସେଥିପାଇଁ ମୁଁ ଟିକେ ଖାଲି ମଟନକୁ ଜିରା ରାଇସ୍, ସାନନାନୀ ବି ସେଇଆ, ଆଉ ଟିକେ ଚିଲି ମସରୁମ।
ମୁଁ ଡାଲିଟା ନେଇ ଆଇଲି ଭୁଲ, ଆକ୍ଚୁଆଲି ମଟନରେ ଗୋଳେଇକି ଖାଇବାର ହିଁ।
କେମିତିଆ ହେଇଛି?
ବଢିଆ ହେଇଛି ମଟନଟା।
ଆହା, ପୁରା ଝିଙ୍କି ପକଉଛି।
ଆଉ ବାରରେ ଯଦି ଟିକେ ଆଇଁଷ ପାଣି ନ ବାରିଟାରେ ଆକ୍ଚୁଆଲି ରବିବାର ମୁଁ ଖାଉନି, ତେଣୁ ରବିବାର ଯୋଉ ଭୋଜି ଫୋଜି ହେଇଗଲେ।
କର ଇତିଶ୍ରୀ କର ନା। ହଁ, ସେ ଛୁଆ ବେଳେ ମୁଁ ତାକୁ ବୋଧେ 2 ବର୍ଷ ତଳେ ଦେଖିଥିଲି କି 3 ବର୍ଷ ତଳେ, ସେତେବେଳେ ବି ସେ ବହୁତ ସ୍ମାର୍ଟ ଥିଲା। ସେ ନାଁଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଇତିଶ୍ରୀ କର। ଆମେ ତ ସବୁ ଖାଉଛୁ, କିନ୍ତୁ ଲାଡୁଲର କିଛି ଖାଇବାର ନାହିଁ, ଖାଲି ବୁଲୁଛି। ଆଉ ଲାଡୁଲ, ଏ ଲାଡୁ ଇ। ହଁ, ଘନ ଭାଇ ଖାଇସାରିଲେ।
ମୁଁ ଖାଇନି ଭାଇ, ତାକୁ ମମି ଖାଇବେ।
ଏଇଠି ମମି ଖାଉଛନ୍ତି ଖାଲି ମଟନ ଭାତ। ଏଇଠି ଆମ ମୋ ବଡ଼ ଯା, ଆପଣ ତ ଆଗରୁ ଦେଖିଥିବେ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଯାଇଥିଲେ ହାଇଦ୍ରାବାଦ, ଦେଖାଇଥିଲା। ଆଉ ସେଇଠି ମମି, ନାନୀ ମାନେ ସବୁ।
ଆଉ ଲୁଇ ଏଇଠି ତାଙ୍କ ଫେଭରେଟ୍ ଜିନିଷଟା ଖାଉଛନ୍ତି, କ୍ଷୀରି। ଆଉ ଏଇଠି ସମସ୍ତେ ଖାଉଛନ୍ତି। ଆଇଁଷ କଣ ଖାଇବ? ଆଇସ୍କ୍ରିମ୍।
ଆଜି ସକାଳେ ବଡ଼ ନଣନ୍ଦଙ୍କ ଘର ପ୍ରତିଷ୍ଠା ଥିଲା, ଆଉ ଏଇ ନଣନ୍ଦଙ୍କ ପୁତୁରାର ବାହାଘର ରିସେପସନ ଆଜି। ତେଣୁ ଆଜି ପୁରା
ପୁରା ନଣନ୍ଦ ମାନଙ୍କ ସେବାରେ ଆଜି ତମେ।
ଆଜି ନଣନ୍ଦ ମାନେ ମୋ ସେବାରେ ଅଛନ୍ତି। ମତେ ଖାଇବା ପିଇବା।
ତାକୁ ଟିକେ ତେଲ ମାଲିସ କରିକି ରଖିଲେ।
ପୁରା ସକାଳେ ଗୋଟେ ନମସ୍କାର, ସନ୍ଧ୍ୟାରେ ଗୋଟେ ନମସ୍କାର, ଆଜି 6 ଥର ନମସ୍କାର ହେଇସାରିଲେଣି ପୁଣି।
ଆଉ ଏଠି ପିଉସା ପୁରା ଫୁଲ ଦାୟିତ୍ୱରେ।
ଏଇଠି ଆମର ସାନ ନା ଆଇସ୍କ୍ରିମ ଖାଉଛନ୍ତି। ସୁଡୁଲ ଖେଳ ଚାଲିଛି ସୁଡୁଲର। ଆଉ ଏଇଠି ଲାଡୁ ଏଇଠି ତାର ଠିଆ ହେଇକି ଏନ୍ଜୟ କରୁଛି।
ବନାରସୀ ପାନ, ମୋର ମସଲା କୋଲ୍ଡ ଡ୍ରିଙ୍କସ୍।
ସମସ୍ତଙ୍କର ପାନ ଖାଇବାକୁ ଦେଖି ଭାଉଜ ଲୋଭ ସମ୍ବରଣ ନ କରି ପାନ ଆଣିଲେ।
ମୋର ହଜମ ହଉନି ବୋଲି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଖାଇବି।
ପୁରା ବାଇକ୍
ଭୋଜି ଡବଲ ଭୋଜି ଖାଇଲେଣି, ଆଉ କେତେ ହଜମ କରିବେ?
ଡବଲ ଭୋଜି, ଆମେ ବି ଡବଲ ଭୋଜି।
ଆଜି ପୁରା ଭୋଜିରେ ଭୋଜିରେ ଦିନ।
ତ ଆମେ ଏବେ ସବୁ କାମ ସରିଲା, ଭୋଜି ଫୋଜି ବି ଭଲସେ ଖାଇଦେଲୁ।
ତାପରେ
ଆଉ ବର୍ତ୍ତମାନ ଏବେ ଚାଲିଲୁ ସାନନାନୀ ଘରକୁ, ସେଠୁ ଯିବୁ ଏୟାରପୋର୍ଟ ରାୟବାହାଦୁର ବାବୁଙ୍କୁ ଆଣିବା ପାଇଁ।
ତାପରେ ସେଠୁ
ତାପରେ ଏଠୁ ଘରକୁ।
ଲଡୁଟା ପଳେଇ ଖାଲି ମୋ ପାଖକୁ, ମାନେ ସୁଡୁଲ ଯଦି ଇଏ ନ କରନ୍ତା, ଇଏ ଆଉ ମତେ ଛାଡିକି ଯାଆନ୍ତାନି ଧନଟା।
ଲାଡୁ ଖାଲି ସାନନାନୀ ପାଖକୁ ଯାଉଛି। ଏଇଟା ତ ପିଇସି ଝିଆରୀ ର ଭଲ ପାଇବା ଏମିତି ହୁଏ।
ବନ୍ଧନ।
ନା, ଏମିତି ହୁଏ ନାଇଁ?
ଏମିତି ହୁଏ।
ପିଇସି ନାନୀ ପୁଣି ସାନ ପିଇସି ନାନୀ ପ୍ରାୟ ସମସ୍ତଙ୍କର, ମୋର ବି ମୋ ସାନ ପିଇସି ନାନୀ।
ଆମର ବି ହଁ, ଆମର ବି ଜୁଳି ନାନୀ, ମାନେ ସବୁ ପିଇସି ମାନେ ଭଲ ପାଆନ୍ତି, କିନ୍ତୁ ଜୁଳି ନାନୀଙ୍କ ସହିତ ରହିଗଲା, ବେଶୀ ପାଖରେ ବି ସିଏ ରହିଲେ।
ବହୁତ
ଆଉ ସେମିତି ନାନୀ ମାନେ ଚାକିରି ବି କଲା, ଟିକେ ଦୂର ବି ହେଇଗଲା, କିନ୍ତୁ ମୁଁ ଟିକେ ପାଖରେ ଯେହେତୁ ରହିଗଲି, ତେଣୁ ଲାଡୁ ସହିତ
ଯୋଉ ଲାଡୁ ଲୋକ ଦେଖା, ମାନେ ଦେଖା କରିବାକୁ ବି ସାନ ଦେଖା ହେଲା ବହୁତ ଥର।
ବହୁତ ଥର ଦେଖା ହେଲା, ଆଉ ଲାଡୁଟା ଗୋଟେ ଟିକେ ଭଲ ପାଇଗଲା ଆଉ।
ହେଇଯାଇଛି ଆଉ। ଭଲ ପାଇ ଆସିଯାଇଛି ଆଉ।
ମାନେ ଏବେ ଆସିକି ଘରେ, ମାନେ ସମସ୍ତେ ଆସିକି ଏଇଠି ଘରେ ପହଞ୍ଚି ଯାଇଛନ୍ତି, ଆମେ ଯୋଉଠି ରହୁଛୁ ଏବେ। ହଁ, ସେମାନେ ସବୁ ପ୍ୟାକିଂ ବି ଟିକେ ଅବସ୍ଥା ପୁରା ସାଂଘାତିକ। ଆଉ ଏବେ ଆସିଲେ ମିଷ୍ଟି ହେରିକା ବି ଏତେ ନଥିଲେ ଆଜି ସକାଳୁ, ସେମାନେ ବି ଗୋଟେ ଫଙ୍କସନକୁ ଯାଇଥିଲେ, ତ ସେମାନେ ବି ଆସିଗଲେ। ଏଇଠି ଦେବୀ, ଇଏ ହଉଛି ଲାଡୁର ଗୋଟେ ସାଙ୍ଗ।
Bosom friend, bosom friend.
ଇଏ ଲାଡୁ ଆଉ ଇଏ ଦେବୀ, ଦି ଜଣ ମାସେ ସାନ ବଡ।
କ୍ଲାସମେଟ୍।
କ୍ଲାସମେଟ୍। ଏବେ ସେମାନେ ଯିବେ ଏୟାରପୋର୍ଟ, ଲକିକି ନେଇକି ସିଆଡ଼ୁ ସେଠୁ ପଳେଇବେ, ଆଉ ଏଠିକି ଆଉ ଆସିବେନି। ପୁଣି ଦେଖିବା, ଆଗକୁ ଗୋଟେ ଫଙ୍କସନ ଅଛି, ସେଇ ଗୋଟେ ଦେଖାହବ, ତାପରେ ପଳେଇବେ ଆଉ।
ଆମେ ଏବେ ଯାଉଛୁ ରାୟବାହାଦୁର ବାବୁଙ୍କ ପାଖକୁ, ମାନେ ସେ ଆସିକି ପହଞ୍ଚି ସାରିଲେଣି, ତାଙ୍କୁ ଆଣିକି ଆସିବୁ।
ଏଇ ବାବା।
ସେ ଲାଡୁକୁ ଦେଖିବେ ହେଲେ ଶୋଇ ପଡିବ ହଉଛି।
ଲାଡୁ ପୁରା ଶୋଇବା ପାଇଁ ଏକଦମ ବ୍ୟସ୍ତ ହେଇଗଲାଣି। ଖାଲି ଗୋଟେ ମିନିଟ ଚାହିଁଥା ବାବା।
ବାବା
ଏଇ ବାବା ଦେଖାଗଲେଣି, ଚାଲ ଚାଲ ଚାଲ।
କହନ୍ତି ବାବା।
ଏଇ ଆଗରେ ବାବା ବାବା, ଚାଲ ଦେଖିବା ବାବା କାହାନ୍ତି।
କହନ୍ତି।
ଚାଲ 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 ଚାଲ।
ଏତେ ଦିନ ପରେ, ପୁରା 2 ମାସ ହେଇଯିବ ତାଙ୍କର ଦେଖା ହେଇନଥିଲା ବାପା ଝିଅଙ୍କର। ହେଇ ତମେ କଣ ଯାଇକି ସିଆଡ଼େ କଣ କଲଣି? ଆସ ଝିଅ ପାଖକୁ।
ଏଇଠି ବାବା ଏଇନା ଦେଖିଲେ ବାବା। ବାବା।
ଯାଉଛି।
ପୁରା ଶୋଇସାରିଥିଲେ, ତାକୁ ବହୁତ କଷ୍ଟରେ ଉଠେଇକି ଆଣିଛି।
ତାକୁ ପୁରା ରଖେଇଲୁ ଆମେ ଉଠେଇ ଉଠେଇ।
ଆସିଗଲେ।
ଆସିକି ପହଞ୍ଚିଗଲେ ରାୟବାହାଦୁର ବାବୁ। ଚିହ୍ନି ପାରୁନି ଝଡ଼ି। ମାନେ ଆମେ ମାନେ ତ ଆସିକି ଘରେ ପହଞ୍ଚିଗଲୁ। ଏବେ ରାତି 1 ହେଇଯାଇଛି ଆଉ ଯାଉଛୁ ଶୋଇବୁ, ପୁରା ଟାୟାର୍ଡ଼ ସମସ୍ତେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି, ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।